ଗୋଟିଏ ପରିବାର ମ୍ୟାନେଜ୍ କରିବା ପାଇଁ ଗୃହିଣୀଙ୍କ ଉପରେ କେତେ ଚାପ ପଡ଼ୁଛି ବର୍ତ୍ତମାନ ସମୟରେ, ଯେତେବେଳେ ପରିବା ଦର ଆକାଶ ଛୁଆଁ ହେଇଛି, ଆସନ୍ତୁ ତାଙ୍କଠାରୁ ସେ ବିଷୟରେ ପଚାରି ବୁଝିବା। ତ ଏଠି ଆମେ ଯେମିତି କହୁଥିଲୁ ଯେ ମିସେସ୍ ପାଢ଼ୀ, ଶ୍ରୀମତୀ ପାଢ଼ୀ ଅଛନ୍ତି ଆମ ସହିତ। ତାଙ୍କ ଘରକୁ କିଛି ଅତିଥି ଆସିଛନ୍ତି, ସେମାନେ ମଧ୍ୟ ଅଛନ୍ତି। ପିଲାମାନେ ବାହାରକୁ ଯାଇଛନ୍ତି, ଆସିବେ, ରୋଷେଇ ହେବ, ଖାଇବେ। ପରିବା ମଧ୍ୟ କଟା ଚାଲିଛି, ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ। ମୁଁ କହିବି ଯେ ଯେଉଁମାନେ ଟିକେ ମଧ୍ୟବିତ୍ତ ପରିବାର, ସେମାନଙ୍କ ପରିବା ଜାଗାରେ ବା ଫ୍ରିଜରେ ଆପଣ କିଛି କିଛି ପରିବା ପାଇବେ। ଟମାଟୋ ପାଇବେ, ଯଦି ଅଳ୍ପ ପାଇବେ, ପୋଟଳ, ଭେଣ୍ଡି, ଝୁଡ଼ୁଙ୍ଗ, କଖାରୁ, କିଛି ଅମୃତଭଣ୍ଡା ଆଉ କଞ୍ଚା ଲଙ୍କା, ଏସବୁ ପରିବା ତାଙ୍କ ପାଖରେ ବର୍ତ୍ତମାନ ସମୟରେ ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହୁଏତ ଅନେକଙ୍କ ପାଖରେ ଏ ପରିବା ମଧ୍ୟ ଦୁଃସ୍ୱପ୍ନ, କିନ୍ତୁ ଏଇ ପରିବାରଟି ପାଖରେ ବା ଫ୍ରିଜରେ ଅନ୍ତତଃ ଏତିକି ପରିବା ଅଛି କିଛି ରୋଷେଇ କରିବା ପାଇଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଯେଉଁ କଥା କହୁଥିଲୁ ଯେ ପରିବା ଦର ରୋଷେଇ ଘର ଉପରେ କେତେ ଦୂର ଚାପ ପକେଇଛି। ମ୍ୟାଡ଼ାମ, ଆପଣ ପରିଚୟ ଦେବେ ନା?
ନମସ୍କାର, ମୁଁ ଅନିତା ପାଢ଼ୀ। ଆମେ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ। ପରିବା ତ ଯେଉଁ ରେଟ୍, ଆମେ କାଢ଼ିକି ଦେଖନ୍ତୁ, ଟମାଟୋ କିଲୋ 120, କଲରା କିଲୋ 100, ୟା କିଲୋ ସିମଲା ମିର୍ଚ 200, ପୋଟଳ 100 ଟଙ୍କା। ଆଉ ଆ ଭିତରୁ ଆମେ କ'ଣ ରାନ୍ଧିବୁ, କ'ଣ ଖାଇବୁ, ନିଜେ ଜାଣିପାରୁନୁ। ମାନେ ଯେଉଁ ଜିନିଷଟା ଆମେ କିଲେ ଆଣୁଥିଲୁ, ସେଇଟା ଏବେ ମାନେ 50 ଗ୍ରାମ, 100 ଗ୍ରାମ କି ଗୋଟେ ଏତିକି ଟଙ୍କାରେ କେତିକିଟା ହେବ ସେତିକି ଦେଇଦିଅନ୍ତୁ।
କିନ୍ତୁ ପରିବାରର ବଜେଟକୁ ବିଗାଡ଼ି ଦେଉଛି କି ପରିବା ଦର?
ହଁ, ଆମେ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ। ଆମେ କେମିତି ଯେଉଁ ଜିନିଷଟା ଖାଇପାରୁଥିଲୁ ଭଲସେ, ତା ଦେହରୁ ବାଛି ବାଛି ଖାଇବା କଥା, ମାନେ ଖାଲି ପେଟ ପାଇଁ ଖାଇବା କଥା, ଭୋକ ମେଣ୍ଟେଇବା ପାଇଁ, ମନ ଇଏରେ କେହି ଖାଇପାରୁନାହାନ୍ତି।
ତ ସାଧାରଣ ପରିବାରଟିଏ, ଗରିବ ପରିବାରଟିଏ ଆଦୌ ପରିବା ଖାଇପାରୁନଥିବା ସ୍ଥିତି ଏହା ହେଇଯାଇଛି କି?
କେମିତି ଚଳିବେ ସେମାନେ, ସେଇଟା ମାନେ ଭାବିବା କଥା ଆଉ।
ଆଚ୍ଛା, ଆପଣଙ୍କ ଘରେ ବର୍ତ୍ତମାନ ସମୟରେ ଆମେ ଦେଖିଲୁ ଯେ ଆପଣ ପୁରା ଫ୍ରିଜରୁ କାଢ଼ିକି ସବୁ ପରିବା ଆଣିଲେ, ଏତିକି ପରିବା ଅଛି। ଯେତେବେଳେ ପରିବା ଦର ଅପେକ୍ଷାକୃତ କମ୍ ରହୁଥିଲା, ତ ଅଧିକ ପରିମାଣର ପରିବା ରହୁଥିଲା କି ଫ୍ରିଜରେ?
ନିଶ୍ଚୟ ନିଶ୍ଚୟ, ପରିବା ଫ୍ରିଜରେ ଜାଗା ହୁଏନି। ଏବେ ଫ୍ରିଜ୍ ଖାଲି ପଡ଼ୁଛି, ଅଳ୍ପ ଅଳ୍ପ ଆଣିବାକୁ ପଡ଼ୁଛି।
ମ୍ୟାଡ଼ାମ, ଅତିଥି ଭାବରେ ଆପଣ ଆସିଛନ୍ତି, ଆପଣ ବି ପରିବାର ଅଛି, ଆପଣ ବି ସମାନ ସ୍ଥିତି ଦେଇ ଗତି କରୁଛନ୍ତି କି? ରୋଷେଇ ଘର ଉପରେ ପରିବା ଦର ଚଡ଼କ ପକେଇଛି କି?
ନିଶ୍ଚୟ। ମଧ୍ୟବିତ୍ତ ପରିବାର ତ ଯାହା ଯେମିତି ଆଡ଼ଜଷ୍ଟ କରିନେବେ, କିନ୍ତୁ ସବୁଠାରୁ କଷ୍ଟଦାୟକ ବର୍ତ୍ତମାନ ଗରିବ ଲୋକଙ୍କ ପାଇଁ। ଯାହା ହଉ, ଆଳୁ ଗୋଟେ ପ୍ରକାର ସୀମିତ ଭିତରେ ଅଛି, ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଯେ ହଁ, ଆଳୁଟା ରେଟ୍ ହେଇନି। କିନ୍ତୁ ନିଶ୍ଚୟ ପରିବା, ଡାଇବେଟିସ୍ ଯେଉଁମାନେ, ସେମାନେ ତ ଆଳୁ ଖାଇପାରିବେନି। ପରିବା ତ ନିଶ୍ଚୟ ତାଙ୍କ ପାଇଁ ଡାଲମା ହଉ, ସନ୍ତୁଳା ହଉ, ନିଶ୍ଚୟ ତ ଆସିବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ବର୍ତ୍ତମାନ ସମସ୍ୟା ପରିବା। ଆଉ ଏଇଟା କ'ଣ ହେଉଛି ନା, ଏଇଟା ଆଗକୁ ଏମିତି ବି ବର୍ତ୍ତମାନ କେହି ଚାଷ କରିବାକୁ, ଗାଁ ଶୂନ୍ୟ ସହର ପରିପୂର୍ଣ୍ଣ କହିବାକୁ ଗଲେ, ଚାଷ କେହି କରିବା ପାଇଁ ଆଉ ବର୍ତ୍ତମାନ ଆଗ୍ରହୀ ପ୍ରକାଶ ନୁହଁ।
ଆମେ କାଲି ଭାଇ ଭଉଣୀ ଯାଇଥିଲୁ, ମାର୍କେଟ ଯାଇଥିଲୁ। ଯେଉଁ ପରିବାଟା ଛୁଇଁଲୁ ସେଇଟା ମାନେ 80, 120, 130। ସଜନା ଛୁଇଁ ଯେଉଁଠି 60 ଥିଲା, ସେ 80। ଆଉ ମୁଁ ଗୋଟେ କ'ଣ ଧରିବାକୁ ଯାଉଥିଲି, ଭାଇ କହିଲେ, ତାକୁ ତୁ ଛୁଉଁନା। ମୁଁ କହିଲି, କ'ଣ ବନ୍ଧାକୋବି କାହାକୁ ଆଣିବୁ କାହାକୁ, ସିଏ ଡାଇବେଟିସ୍, ଆଳୁ ଖାଇବନି। ହେଲେ କ'ଣ ଭାବି ଭାବିକି ଆଣିଲୁ, ସବୁଥିରୁ କେଲିଏ କେଲିଏ ଜାଗାରେ ଅଧ ଅଧ କିଲୋ, ଅଧ ଅଧ କିଲୋ ଧରିକିରି ଆସିଲୁ।
ସବୁଜ ପନିପରିବା ଦର ଏତେ ଅଧିକ ହେଇଗଲାଣି ତ କହିବା ମୁସ୍କିଲ। ତ ଅତିଥି ଦମ୍ପତି ଗୋଟିଏ ଏଇ ପରିବାରକୁ ବି ଆସିଛନ୍ତି, ଆମେ ସେମାନଙ୍କ ଠାରୁ ମଧ୍ୟ ବୁଝିବା ଯେ ପ୍ରକୃତରେ ସ୍ଥିତି କ'ଣ ରହୁଛି। ମ୍ୟାଡ଼ାମ, ପରିବା ଦର ଏବେ ଆକାଶ ଛୁଆଁ। ଆପଣ ବି ଆପଣଙ୍କ ଘରେ ରୋଷେଇ କରୁଥିବେ, ଗୋଟେ କମ୍ବାଇନ୍ ଯୌଥ ପରିବାରଟିଏ ଥିବ, କେମିତି ଆପଣ ମ୍ୟାନେଜ କରନ୍ତି ଏ ପରିବା ଦରକୁ ନେଇ?
କ'ଣ କରିବୁ, ଏବେ ବି ଯେମିତି ପରିବା ଦର ବଢ଼ି ଚାଲିଛି, ଆକାଶ ଛୁଆଁ ହେଉଛି। ଯେଉଁ ପରିବା ଆମେ 20 ଟଙ୍କା, 30 ଟଙ୍କାରେ କିଣୁଥିଲୁ, ସେ ଏବେ 100 ଟଙ୍କାରେ ପହଞ୍ଚିଛି। ପ୍ରାୟ ସବୁ ପରିବା 100, 80 ତଳକୁ ନାହିଁ। ତେଣୁ ସାଧାରଣ ଭେଣ୍ଡି 150 ଟଙ୍କା, ଅଦା 200 ଟଙ୍କା। ତେଣୁ କ'ଣ କିଣିବୁ? ଯେଉଁମାନେ ଆମେ ଆମିଷ ଖାଇବା ଲୋକ ଖାଆନ୍ତୁନି, କଞ୍ଚା ଲଙ୍କା ତ ମିଳୁନି କହିବାକୁ ଗଲେ। ଏତେ ରେଟ୍ ହେଇଛି ଯେ କି ମିଳୁନାହିଁ ମାର୍କେଟରେ।
ସେଇଟା ଆମେ ଯେତେବେଳେ ଯେଉଁ ବଜେଟ୍ ହିସାବରେ ଆମେ ଚଳୁ, ତେଣୁ ଟିକିଏ କିଛି ଏପଟ ସେପଟ ହେଲେ ଆମକୁ ଅସୁବିଧା ହେବାକୁ ପଡ଼େ। ଆଉ ସବୁ ତେଣୁ ବର୍ତ୍ତମାନ ଯେମିତି ପରିବାଟା ବର୍ତ୍ତମାନ ବଢ଼ିଯାଉଛି, ତେଣୁ ସେ ଲାଗି ଆମେ ଯେଉଁଠି ଧର ଯେଟା ସିନା ଧର ଲଙ୍କାଟେ ଅମୁକଟେ ଅଳ୍ପ ଟିକେ କରିହେବ, ଆଉ ଯେଉଁଟା ସାଧାରଣ ପରିବା ଖାଇବା କଥା ତାକୁ ତ କିଛି କମ୍ କରିହେବନି। ତେଣୁ ଟିକେ ବହୁତ କଷ୍ଟ କରିବାକୁ ପଡ଼ୁଛି, ଆଉ କ'ଣ କରିବା ଆଉ।
ଟମାଟୋ କିଣିବା ପାଇଁ ପଡୁଛି ନା ଟମାଟୋ ଆମେ ଖାଇବା ଛାଡ଼ି ଦଉଛେ?
ଟମାଟୋ ଯଦି କିଲେ ଦେଢ଼ ଅଧ କିଲେ କିଣିଲେ, ତାକୁ ବର୍ତ୍ତମାନ 100 କି 150 କିଣିବାକୁ ପଡ଼ୁଛି ଏମିତି। ଆଉ ଏ କ'ଣ କରିବା?
ବଜାର ଗଲାବେଳେ ଆଗରୁ 500 ଟଙ୍କା ଧରିକି ଯିବା ପାଇଁ ପଡୁଥିଲା, ଏବେ 1000 ଟଙ୍କାରେ ବି ବ୍ୟାଗ୍ ଫୁଲ।
1000 ଟଙ୍କା ବ୍ୟାଗ୍ ଫୁଲ ହେବନି, ଏଇଟା ସତ କଥା ଏକଦମ।
ଇଏ ହେଉଛି ପ୍ରକୃତରେ ବାସ୍ତବ ଚିତ୍ର। ତ ଦୁଇଟି ଆସିଥିବା ଗୋଟିଏ ଦମ୍ପତି ଅତିଥି, ଆଉ ଏ ପରିବାରର। ଆମେ ସେମାନଙ୍କ ସହିତ ଯାହା ପ୍ରତିକ୍ରିୟା ନେଉଛୁ ଯେ ସମସ୍ତଙ୍କର କହିବା କଥା ହେଉଛି ଯେ ସେମାନେ ତ କିଛି ନା କିଛି ଉପାୟରେ ଚଳି ଯାଉଛନ୍ତି, କିନ୍ତୁ ଗରିବ ଲୋକଙ୍କର କଥା କ'ଣ ହେଉଥିବ? 100 ଟଙ୍କା ତଳକୁ କୌଣସି ସବୁଜ ପନିପରିବା ନାହିଁ। 200 ଟଙ୍କା, 300 ଟଙ୍କା, 400 ଟଙ୍କା ପର୍ଯ୍ୟନ୍ତ। କଞ୍ଚା ଲଙ୍କା 400, ଅଦା 300, କ୍ୟାପ୍ସିକମ୍ 200, ବିନ୍ସ 250। ତେଣୁ ସାଧାରଣ ଲୋକ କେମିତି ଖାଇବେ, କେମିତି ବଞ୍ଚିବେ ଆଉ ପରିବାରର ବଜେଟ୍ କେମିତି ବିଗିଡ଼ି ଯାଉଛି, ସେ ସମ୍ପର୍କରେ ସମସ୍ତେ ଚିନ୍ତା କରୁଛନ୍ତି। ଆଉ ଏକଥା ମଧ୍ୟ ସ୍ୱୀକାର କରୁଛନ୍ତି, ନିଜେ ତ କେମିତି କେମିତି ବଞ୍ଚି ଯାଉଛନ୍ତି, ଚାରିଟା ଜାଗାରେ ଦୁଇଟା ଆଇଟମ୍ କରି ଚଳି ଯାଉଛନ୍ତି, କିନ୍ତୁ ସେଇ ଗରିବ ଲୋକଟି ଯିଏ ମୂଲ ଲାଗିଲେ 200 ଟଙ୍କା, 300 ଟଙ୍କା ଆଣିଲେ ଚଳୁଥିବ ଗାଁ ଗହଳିରେ, ସେ କେମିତି ଚଳୁଥିବ, କେମିତି ଖାଉଥିବ? ତା ପରିବାରର ଉତ୍ତରଦାୟିତ୍ୱ ବର୍ତ୍ତମାନ ସମୟରେ କିଏ ନେବ, କିଏ ଏ ଦର ବୃଦ୍ଧି ପାଇଁ ଉତ୍ତରଦାୟୀ ହେବ, ସେଥିପାଇଁ ଚିନ୍ତା କରିବାର ସମୟ ଆସିଛି।